ପାତର ଅନ୍ତର ନୀତିରେ ସରକାରୀ ବାବୁ। ଖୋଦ୍ ସରକାରୀ ବାବୁମାନେ ଆଇନକୁ ନେଇ କରନ୍ତି ଅନ୍ତର ପାନ୍ତର। ଯିଏ ଦେଲା ସିଏ ହେଉଛି ସରକାରୀ ବାବୁଙ୍କର ଖାସ୍ ଲୋକ, ଆଉ ଯିଏ ନଦେଲା ସିଏ ହେଲା ଦୋଷୀ। ଆଜ୍ଞା, କଥାଟି ଏମିତି ଯାହା କେହି ଶୁଣିଲେ ବୁଝିନେବେ ଯେ ଗରିବଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି। ଏମିତି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ତହସିଲ ଅଧୀନସ୍ଥ ସୟଦ ଜାଫର ଗ୍ରାମରେ।
ମହେଶ୍ୱର ମଲ୍ଲିକ।
ଘର?
ଶିବପୁର।
ତ କ'ଣ ହେଇଛି, ଯେଉଁ ଆପଣ ଯେଉଁ ପ୍ଲଟ୍ ଯେଉଁ ଭଙ୍ଗା ହେଇଥିଲା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେଉଁ ଭଙ୍ଗା ହେଇଥିଲା?
ମୁଁ ସାର୍, ମୁଁ ଗୋଟେ ଛୋଟ ଦୋକାନ କରିଥିଲି, ଆଜି 70 ବର୍ଷ ହେଲାଣି। ସେ 70 ବର୍ଷ ଦୋକାନକୁ ସରକାରକୁ ମୁଁ କର ଦେଇ ଆସୁଥିଲି, କିନ୍ତୁ ସିଏ ତାର ଆମକୁ ଇଏ କରିକି କେସ୍ କରିକି ଜବରଦସ୍ତ କରି ଭାଙ୍ଗିଦେଲେ। ଆମେ ଜାନୁଆରୀ 7 ତାରିଖ।
କେବେ ଭାଙ୍ଗିଦେଲେ? ଆପଣଙ୍କୁ ନୋଟିସ୍ ହେଇଥିଲା ଭାଙ୍ଗିବା ପୂର୍ବରୁ?
ନା।
ବିନା ନୋଟିସ୍ ଆପଣ ଭାଙ୍ଗିଲେ?
ଭାଙ୍ଗିଲେ।
ସେଠି କେତେଟା ଦୋକାନ ଥିଲା?
ସେଠି ତିନିଟା ଦୋକାନ ଥିଲା।
ତିନିଟା ଦୋକାନ।
ତିନିଟା ଦୋକାନ ଜଣଙ୍କର ଘେରା ଥିଲା, ଆଉ ଏ ପାଖରେ ଚାରିଟା ଦୋକାନ ଅଛି।
ଆପଣ ସେଠି କେତେଟା ଦୋକାନ ଭଙ୍ଗା ହେଇଛି?
ତିନିଟା ଦୋକାନ।
ଆଉ ଯେଉଁ ରେଷ୍ଟ ଦୋକାନ ଗୁଡ଼ା?
ଆଉ ଅଛି।
ଭାଙ୍ଗି ନାହାନ୍ତି?
ନା।
ସେଠି ତ ଗଭର୍ଣ୍ଣମେଣ୍ଟ ଜାଗାରେ।
ହଁ, ଜାନୁଆରୀ 7 ତାରିଖ କହିଲେ 15 ତାରିଖ ସୁଦ୍ଧା ଆମେ ୟାକୁ ସବୁ ଭାଙ୍ଗିଦେବୁ, ତୁମେ କେତେ ବ୍ୟସ୍ତ ହୁଅନା। ଆମେ ଛାଡ଼ୁନଥିଲୁ, ଜବରଦସ୍ତି ଆମେ ଠେଲିକି ବାହାର କରିଦେବୁ ପୋଲିସ ଫୋଲିସ କହିଲେ ବାହାର ଯା। ଆମ ଘର ବି କିନ୍ତୁ ଉଲାରିବା ପାଇଁ ଆମକୁ 10 ମିନିଟ୍ ସମୟ ତ ନା ହେବନି, ଡୋଜନ ଦେଇକି ତାଡ଼ି ଫୋପାଡ଼ି ଦେଲେ।
କେତେ ମାସ ହେଇଗଲାଣି କହିଲେ?
8 ମାସ ଖଣ୍ଡେ ହେଇଯିବ।
ଆଉ ଅନ୍ୟ ଦୋକାନ ଏଯାବତ ଭଙ୍ଗା ହେଇନାହିଁ?
ନା।
ଏନେଇ ଆପଣ ଭେଟିଥିଲେ, ତହସିଲଙ୍କୁ ଭେଟିଥିଲେ?
ହଁ, 4-5 ଥର ଆସି ଭେଟିଛୁ।
କ'ଣ କହିଥିଲେ?
ସେ ଦେଖିବା ଯିମୁ, ଯାଉ, ଆଉ 15 ଦିନ ଯିବ ଟାଇମ୍ ଦିଅ, ମାସେ ଟାଇମ୍ ଦିଅ, ଏଇଭଳିଆ କହି କହିକି ଆସୁଛନ୍ତି। ଆଉ
ସୟଦ ଜାଫର ଯେଉଁ ଆପଣଙ୍କର ମୌଜା ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଛି ଦୋକାନ ଆପଣଙ୍କୁ ଭଙ୍ଗା ହେଇଛି ଆଉ କିଛି ଦୋକାନ ଆପଣଙ୍କୁ ଭଙ୍ଗା ଯାଇନି ଅଛି, ସେଠି ଲୋକ ଅଭିଯୋଗ କରୁଛନ୍ତି ସେମାନଙ୍କ ଭଙ୍ଗା ହେଲା, ଆମର କାହିଁକି ଏଯାବତ ଭଙ୍ଗା ଯାଇନି, 8 ମାସ ହେଇଗଲାଣି ସେମାନଙ୍କ ଭଙ୍ଗା ଯାଇନି। ତ ତାପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସେଇଟା ମୋ ନଲେଜକୁ ଆସିନଥିଲା। ଯେତେବେଳେ ଭଙ୍ଗା ଯାଇଥିଲା ସେତେବେଳେ ମୁଁ ଏଠି ଜଏନ୍ କରିନଥିଲି। ଆପଣଙ୍କ ପାଖରୁ ସବକଲେକ୍ଟରଙ୍କ ଅର୍ଡ଼ରଟା ସାର୍ଟିଫାଏଡ଼୍ କପିଟା ମୁଁ ଦେଖିଲି। ଦେଖିକି ଆ ବିଷୟରେ ମୁଁ ଚିନ୍ତା କରିବି ଏବଂ କ'ଣ ଭଲ କରାଯାଇପାରିବ, କେମିତି କ'ଣ ଆଗକୁ ଯାଇପାରିବା, ସେ ବିଷୟରେ ମୁଁ ପଦକ୍ଷେପ ନେବି।
ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।